ତ୍ରିରଙ୍ଗା ତଳେ ସଭିଏଁ ଏକାଠି, ଦେଶର ଏକତା ଅଖଣ୍ଡତା ବଜାୟ ରଖିବାକୁ ଆହ୍ୱାନ। ଖୋର୍ଦ୍ଧା ଜିଲ୍ଲା ବିଭିନ୍ନ ସ୍ଥାନରେ ୭୨ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ବେଗୁନିଆ ବୋଲଗଡ଼ ବ୍ଲକ କାର୍ଯ୍ୟାଳୟ ଆଦର୍ଶ ବିଦ୍ୟାଳୟ ଓ ବେଗୁନିଆ ପଡ଼ିଆ ପରିସରରେ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ସହ ବିଭିନ୍ନ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ବିଡିଓ, ବିଧାୟକ, ପୋଲିସ ଅଧିକାରୀ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ସେହିପରି ପିଚୁକୁଳି ବିଜେପି କାର୍ଯ୍ୟାଳୟରେ ଯତୀନ ମହାନ୍ତି ଓ ବେଗୁନିଆରେ ବିଜେପି ନେତା ପ୍ରକାଶ ରଣବିଜୁରୀ ପତାକା ଆମ ଓଡ଼ିଶା ନେତା ପ୍ରଦୀପ ସାହୁ ଉତ୍ତୋଳନ କରିଥିବା ବେଳେ ଗଡ଼ତରା ବିଦ୍ୟାଳୟ ସହ ୟୁଥ୍ କ୍ଲବର ବେଗୁନିଆର ସମାଜସେବୀ ମୀରା ପରିଡ଼ା ପତାକା ଉତ୍ତୋଳନ କରିଥିଲେ। ସମସ୍ତ ସରସ୍ୱତୀ ଶିଶୁ ମନ୍ଦିରର ସମସ୍ତ ବିଦ୍ୟାଳୟ, ୟୁଥ୍ କ୍ଲବ, ପ୍ରେସ୍ କ୍ଲବ ସହ ଜାମୁ ସାହିରେ ହିନ୍ଦୁ ମୁସଲମାନ ମିଳିତ ହୋଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବୋଲଗଡ଼ ବେଗୁନିଆରେ ବଡ଼ ଆଡମ୍ବର ସହ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲେ ମଧ୍ୟ ବର୍ଷା ଓ ବଜ୍ରପାତ ଭୟକୁ ନେଇ ସରକାରଙ୍କ ଆଗୁଆ ସୂଚନା ଅନୁଯାୟୀ ସ୍କୁଲ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ପ୍ୟାରେଡରେ ଅଂଶଗ୍ରହଣ କରିନଥିଲେ। ପ୍ୟାରେଡ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଭାଗ ନେଇନଥିବାରୁ ଏହା ସାମାନ୍ୟ ଫିକା ପଡ଼ିଯାଇଥିଲା। ବେଗୁନିଆ ବୋଲଗଡ଼ରୁ ବିଷ୍ଣୁ ପ୍ରସାଦଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।